ଖବରଟି କର୍ଣ୍ଣାଟକରୁ ଆସୁଛି। ଆଉ ସେଠାକାର କଲେଜ ପଢୁଆ ପିଲାଙ୍କ ବାପା ମା ଏବେ ଖୁବ୍ ଚିନ୍ତାରେ। ଖାଲି ବାପା ମା ନୁହନ୍ତି, କର୍ଣ୍ଣାଟକ ସରକାର ବି ଚିନ୍ତାରେ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯଦି ଅଭିଭାବକ ଏବଂ ଆପଣଙ୍କର ପିଲା ଯଦି HIV positive ହେବ, ଆପଣଙ୍କ ଚିନ୍ତା ବଢ଼ିବ ନା ନାହିଁ? ଯଦି ଗୋଟେ ରାଜ୍ୟରେ 7000ରୁ ଅଧିକ କଲେଜ ପଢ଼ୁଆ ପିଲା ଯଦି HIV positive ବାହାରିବେ, ସେ ସରକାର ପାଇଁ ଚିନ୍ତାର କାରଣ ପାଲଟିବ ନା ନାହିଁ? ଇଏ ହେଉଛି ଅଫିସିଆଲ ତଥ୍ୟ, ନନ୍ ଅଫିସିଆଲି ଏ ସଂଖ୍ୟା ଆହୁରି ଅଧିକ ହୋଇଥାଇପାରେ। ଥରେ ଚିନ୍ତା କରନ୍ତୁ ଯେ HIV positive କାହିଁକି ହୁଏ, HIV ପଜିଟିଭର ମୁଖ୍ୟ କାରଣ କ'ଣ? ଅସୁରକ୍ଷିତ ଯୌନ ସମ୍ପର୍କ। କଲେଜ ପଢ଼ୁଆ ପିଲା, 18 ବର୍ଷରୁ 35 ବର୍ଷର ପିଲା ଏବଂ ସେମାନଙ୍କ କ୍ଷେତ୍ରରେ ଯଦି ଏ କଥା ସାମ୍ନାକୁ ଆସିବ ଏବଂ ବ୍ୟାପକ ଭାବରେ ସାମ୍ନାକୁ ଆସିବ ଏବଂ ବର୍ଷକରେ ଯଦି ଏ ସଂଖ୍ୟା ଡବଲ ହେଇଯିବ, ତାହେଲେ କେଉଁ ବାପା ମା ଚିନ୍ତା କରିବେନି? କେଉଁ ସରକାରଙ୍କ ପାଇଁ ଏଇଟା ଚିନ୍ତାର କାରଣ ହେବନି? ସେଥିପାଇଁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ସବୁ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ କଲେଜ ଗୁଡ଼ିକରେ HIV ଯାଞ୍ଚ ଏବଂ କାଉନସେଲିଂ ବାଧ୍ୟତାମୂଳକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଏଡ୍ସ ପ୍ରତିରୋଧକ ସୋସାଇଟିର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅଧୀନରେ ଏ ପଦକ୍ଷେପ ଯୁବପିଢ଼ିଙ୍କ ମଧ୍ୟରେ ସଂକ୍ରମଣର ସମୟୋପଯୋଗୀ ଚିହ୍ନଟ ଏବଂ ଆବଶ୍ୟକୀୟ ପରାମର୍ଶକୁ ସୁନିଶ୍ଚିତ କରିପାରିବ ବୋଲି ସରକାର ଭାବୁଛନ୍ତି। ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ ବା ନାକୋ ଅନୁଯାୟୀ HIV ପ୍ରଭାବିତଙ୍କ ସଂଖ୍ୟାରେ କର୍ଣ୍ଣାଟକ ଦେଶରେ ତୃତୀୟ ସ୍ଥାନରେ ରହିଛି, ଯେଉଁଠାରେ 2,60,000 ଲୋକ ଏବେ ଏ ରୋଗ ସହିତ ଜୀବନଯାପନ କରୁଛନ୍ତି। ଚିନ୍ତାଜନକ ବିଷୟ ହେଉଛି ଯେ ଏମାନଙ୍କ ମଧ୍ୟରୁ 54,000 ଲୋକଙ୍କୁ ଏପର୍ଯ୍ୟନ୍ତ ନିଜର ସଂକ୍ରମଣ ସମ୍ପର୍କରେ ଜଣା ନଥିଲା। ଅର୍ଥାତ୍ ସେମାନେ ଏଡ୍ସ ବା HIV positive, HIV ସଂକ୍ରମିତ ଏ କଥା ସେମାନେ ଜାଣିନଥିଲେ। ସେମାନେ ସମସ୍ତଙ୍କ ସହିତ ମିଶୁଥିବେ ଏବଂ ସେଟା ଅଧିକ ବ୍ୟାପିବାର ଆଶଙ୍କା ବଢ଼ୁଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। 18ରୁ 35 ବର୍ଷର ଯୁବପିଢ଼ିଙ୍କ ମଧ୍ୟରେ HIV ସଂକ୍ରମଣରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। କଲେଜ ପଢ଼ୁଆ ପିଲା ପାଠ ପଢ଼ିବା ପାଇଁ ଯାଉଛନ୍ତି, ବାପା ମାଆଙ୍କୁ ର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଯାଉଛନ୍ତି। ପିଲା ପାଇଁ କେତେ ସ୍ୱପ୍ନ ଦେଖୁଛନ୍ତି ଅଭିଭାବକମାନେ, କିନ୍ତୁ ଯାଉଛନ୍ତି କଲେଜ କ୍ୟାମ୍ପସକୁ ଆଉ HIV positive ହେଇକି ଆସୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟରୁ ଜଣାପଡ଼ିଛି ଯେ HIV ସଂକ୍ରମଣ 18ରୁ 35 ବର୍ଷର ବୟସ ସୀମା ମଧ୍ୟରେ ସବୁଠୁ ଦ୍ରୁତ ଗତିରେ ବ୍ୟାପୁଛି। 2023-24 ବର୍ଷରେ ଏ ବୟସ ସୀମାରେ 18ରୁ 35 ଯେଉଁ ବୟସର ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 44,500, କିନ୍ତୁ 2025-26 ବେଳକୁ ଏଟା ବୃଦ୍ଧି ପାଇ 66,600ରେ ପହଞ୍ଚିଛି। ଅର୍ଥାତ୍ ବର୍ଷକ ଭିତରେ ଯେଉଁଟା 44,500 ଥିଲା, ସେଟା 66,600 ହେଇଯାଇଛି। ଚିନ୍ତା କରନ୍ତୁ କେଉଁଭଳି ଭାବରେ ବ୍ୟାପୁଛି, କେଉଁଭଳି ଭାବରେ ବଢ଼ୁଛି। ଅର୍ଥାତ୍ ମାତ୍ର 2 ବର୍ଷ ମଧ୍ୟରେ ମାମଲା ଗୁଡ଼ିକ 50% ଅଧିକ ବୃଦ୍ଧି ରେକର୍ଡ କରାଯାଇଛି। ତେଣୁ ଇଏ ଅତି ଚିନ୍ତାଜନକ ବିଷୟ ପାଲଟିଛି କର୍ଣ୍ଣାଟକର ଅଭିଭାବକ ଏବଂ ସେଠାକାର ସରକାରଙ୍କ ପାଇଁ। ତ ଇଏ ପ୍ରସଙ୍ଗ ସହିତ ସମୟ ହୋଇଯାଇଛି ନ୍ୟୁଜ୍ ଲେନ୍ସକୁ ଆଜି ପାଇଁ ଏଠି।